କାହିଁ ଉଠଉନି? ସେ କାଜଲ ମୋ ବିକାଶର କିଛି କ୍ଷତି କରିନି ତ? ହଠାତ୍ ଲାଇଟ୍ କାହିଁକି ଚାଲିଗଲା? କବାଟ କିଏ ବନ୍ଦ କଲ? କବାଟ ଖୋଲ, ମୁଁ ଭିତରେ ଅଛି। କବାଟ ଖୋଲ, କିଏ ଅଛ? ଖୋଲ, କବାଟ ଖୋଲୁନି କାହିଁକି? ଏ କବାଟ ମନକୁ କେମିତି ବନ୍ଦ ହେଲା? ରୁମରେ ଲାଇଟ୍ ବି ନାହିଁ। ମୋ ସହିତ କାହିଁକି ଏମିତି ହଉଛି? ଦିନରେ ରୁମଟା ଏତେ ଅନ୍ଧାର କାହିଁକି ଦିଶୁଛି? ହେ ଭଗବାନ, ହେ ଭଗବାନ, ମତେ ରକ୍ଷା କର, ମତେ ରକ୍ଷା କର ଭଗବାନ। ଏ ଲାଇଟ୍ ଏମିତି ଅନ୍ ଅଫ୍ କାହିଁ ହଉଛି? ତୁ ଏଠି, ତୁ ରୁମ୍ ଭିତରକୁ କେମିତି ଆସିଲୁ? ଡୋର ତ ବନ୍ଦ ଅଛି। ମତେ ଏମିତି ଚାହିଁଛୁ କଣ ପାଇଁ?
ମ୍ୟାଡାମ, ମୁଁ ତମକୁ କାହିଁକି ଡରେଇବି? ଆମେ ତ ଗରିବ, ଆମ କଥାର ମୂଲ୍ୟ କିଛି ନାହିଁ ମ୍ୟାଡାମ। ବରଂ କୁହ, ତମେ ମତେ ଧୋକା ଦେଇଛ। ମୁଁ ଚାହୁଁଥିଲି ବିବେକ ସାର୍ଙ୍କ ସହିତ ଏକାନ୍ତରେ କଥା ହେବା ପାଇଁ, ହେଲେ ତମେ ବିବେକ ସାର୍ଙ୍କ ବଦଳରେ ବିକାଶ ସାର୍ଙ୍କୁ ପଠେଇଛ।
ନାଇଁ କାଜଲ, ନାଇଁ, ମୁଁ ସତ କହୁଛି। ମୁଁ ବିକାଶକୁ ସେଠିକି ପଠେଇନି।
କାହିଁକି ମ୍ୟାଡାମ, ତମେ ଏମିତି କାହିଁକି କଲ? ଏମିତି କଣ ପାଇଁ କଲ? କଣ ପାଇଁ ବିଶ୍ୱାସଘାତକତା କଲ? ତମେ ଜଣି ଜଣି ବିପଦକୁ ଡାକୁଛ ବୁଲବୁଲ ଦେବୀ। ଆରେ ମୁଁ ଭାବୁଥିଲି ତମେ ମତେ ସତ କହୁଛ ବୋଲି, ହେଲେ ତମ ଲୁହରେ ଛଳନା ଥିଲା। ମୁଁ ଆଜି ଠିକ ବୁଝିପାରୁଛି, ତମ ପୁଅ ବିବେକ ଚୌଧୁରୀ ମୋ ସ୍ୱାମୀକୁ ହତ୍ୟା କରି ନା ଆଉ ନୁହଁ, ମୁଁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେଇକି ହିଁ ରହିବି।